ଆଜି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବଡ଼ସିଂହାର ବେଶରେ, ପଦ୍ମ ବେଶରେ ବିଭୂଷିତ ହେବେ। ସେଥିପାଇଁ ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ କରାଯାଇଛି ପଦ୍ମ ଫୁଲ ଏବଂ ମଗର କୁଣ୍ଡଳ ଏବଂ ହଂସ। କାରଣ ଆଜି ଯେଉଁ ପୋଖରିଆରେ ପଦ୍ମ ଫୁଟିବ ଏବଂ ମହାପ୍ରଭୁ ପଦ୍ମ ବେଶରେ ବିଭୂଷିତ ହେବେ। ସେଇ ଅପୂର୍ବ ଯେଉଁ ସମ୍ଭାର ହେବ, ପଦ୍ମ ଫୁଲର ସମ୍ଭାର ହେବ ଆଜି ଗର୍ଭଗୃହ ଭିତରେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ବଡ଼ଛତା ମଠ ପକ୍ଷରୁ ଯେଉଁ ପ୍ରସ୍ତୁତ କରାଯାଇଥିବା ଏଇ ପଦ୍ମ ଫୁଲକୁ ଶ୍ରୀମନ୍ଦିର ଭିତରକୁ ନିଆଯିବ ଏବଂ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ବିଭୂଷିତ କରାଇବେ। ଏବଂ ବସନ୍ତ ରଣା ଯିଏକି ପ୍ରସ୍ତୁତ କରିଛନ୍ତି, ତାଙ୍କଠାରୁ ପ୍ରଥମେ ଜାଣିବା କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି ଆପଣ ମହାପ୍ରଭୁଙ୍କ ପାଇଁ।
ମହାପ୍ରଭୁଙ୍କ ପାଇଁ ପ୍ରଥମେ ଆମକୁ ତିଆରି କରାଯାଇଛି ଶ୍ରୀମୁଖ ପଦ୍ମ ଫୁଲ ଏବଂ ଚାରୋଟି ହଂସ, ଚାରୋଟି କରପଲ୍ଲବ କଢ଼ି ଏବଂ ସାତଟି ଗଛ, ଏଇଭଳି ଭାବରେ ଆମେ ପ୍ରସ୍ତୁତି କରାଯାଇଛି। ତା ସହିତ ମଧ୍ୟ 80ଟି ପଦ୍ମ ଫୁଲ ଏବଂ ଆମ୍ବ କଷି 80ଟି, ଏଭଳି ଭାବରେ ମହାପ୍ରଭୁଙ୍କ ବେଶରେ ପୂର୍ଣ୍ଣାଙ୍ଗ ବେଶ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଯାହା ଆମର ପାରମ୍ପରିକ ଅନୁସାରେ ଅଛି, ସେଇ ଅନୁସାରେ ଆମେ ସବୁ ତିଆରି କରିକି ରଖିଛୁ। ଆଜି ଶେଷ ଦିନ ମହାପ୍ରଭୁଙ୍କ ବେଶ ଆଜି ହେବେ।
ନିଶ୍ଚିତ ମୁଁ ଦେଖିବାକୁ ଚାହିଁବି ଏଇ ଯେଉଁ ଶ୍ରୀ ଜଗନ୍ନାଥଙ୍କର କେଉଁଠି ଏବଂ ବଳଭଦ୍ର ଠାକୁରଙ୍କର କେଉଁଠି ପଦ୍ମ ଫୁଲ, ଏସବୁ ଗୋଟେ ପୁରା ଦେଖେଇବେ ଆପଣ।
ଏ ଦେଖନ୍ତୁ, ଏଇଟା ହେଲା ଦେବୀ ସୁଭଦ୍ରାଙ୍କର ଛୋଟ ଫୁଲ ଅଛି, ଏଇଟା ବଡ଼ ହେଉଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କର, ଭିତରେ ଅଛି ଦେଖନ୍ତୁ ଏଇଠି ବଳଭଦ୍ରଙ୍କ ଅଛି। ଏଇଭଳି ଭାବରେ ତିନି ମହାପ୍ରଭୁଙ୍କ ଏଠି ଥୁଆ ହେଇଛି। ଏଠି ହେଲା ଚୂଳ ଉପରେ
ଏଇଠି ମହାପ୍ରଭୁଙ୍କର ପୁରା ମୁଖମଣ୍ଡଳରେ ଲାଗିବ।
ହଁ, ମହାପ୍ରଭୁଙ୍କ ମୁଖମଣ୍ଡଳ ପାଇଁ ଏଇ ଯେଉଁ ବଡ଼ ପୁରା ପୂର୍ଣ୍ଣାଙ୍ଗ ମହାପ୍ରଭୁଙ୍କ ପରିପୂର୍ଣ୍ଣ ହେଇଯିବ ଏଇ ଯେଉଁ ମୁଖ ପଦ୍ମ ଯେଉଁଟା, ତା ସହିତ ଯେଉଁ ଚୂଳ ଉପରେ ଯେଉଁ ଥୁଆ ହେବ ଯେ ଏଇଟା ଚୂଳ ପଦ୍ମ। ତା ଏପଟେ ଦେଖନ୍ତୁ, ଏଇଟା ହେଉଛି ହଂସ ଏବଂ କରପଲ୍ଲବ, ତା ସହିତ ଚୂଳ, ଏଇଭଳି ଭାବରେ ପାଟ ଅନୁସାରେ ମହାପ୍ରଭୁଙ୍କ ବେଶ ମାନେ ଆମେ ପ୍ରସ୍ତୁତି କରୁଛୁ।
ଆପଣ ଦେଖିପାରୁଥିବେ ସେ ଅପୂର୍ବ ବେଶ ପ୍ରସ୍ତୁତ କରାଯାଇଛି ବଡ଼ଛତା ମଠ ପକ୍ଷରୁ, କାହିଁ କେଉଁ ଅନାଦି କାଳରୁ ପରମ୍ପରା ଅନୁଯାୟୀ, କାରଣ ପରମ୍ପରା ଅନୁଯାୟୀ ସମସ୍ତ ବିଧିବିଧାନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସେହି ପରମ୍ପରା ଅନୁଯାୟୀ ହିଁ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରକ ଏବଂ ବରିଷ୍ଠ ସେବାୟତ ଅଛନ୍ତି ନୀଳମଣି ଗୁରୁ। ସାର୍, କ'ଣ କହିବା ମହାପ୍ରଭୁଙ୍କର ଏଇ ପଦ୍ମ ବେଶ, ଏ ବେଶର ଅନନ୍ୟତା କ'ଣ?
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ହେଉଛନ୍ତି ପଦ୍ମଫୁଲ ସଦୃଶ, ତାଙ୍କର ନୟନ ପଦ୍ମ, ତାଙ୍କର କର ପଦ୍ମ ଏବଂ ଭକ୍ତ ମନୋହର ଦାସ ଯାହାଙ୍କର ତପସ୍ୟା ପାଇଁକା ମହାପ୍ରଭୁ ଆଜି ଏ ବେଶ ଧାରଣ କରୁଛନ୍ତି, ସେ ଏକଦା ପଦ୍ମଫୁଲ ନେଇକରି ଆସିଥିଲେ, ସମସ୍ତେ ଜାଣନ୍ତି, ଏବଂ ସେ ପଦ୍ମଫୁଲ ଶୁଖି ଯାଇଥିଲା, ଯାହାଫଳରେ କି ମନ ଦୁଃଖରେ ଶୋଇପଡ଼ିଥିଲେ। କିନ୍ତୁ ମହାପ୍ରଭୁ ସ୍ୱପ୍ନେଇକରି ସେବକ ଏବଂ ଭକ୍ତଙ୍କୁ କହିଲେ, ତୋ ପାଇଁକା ମୁଁ ପୁଣି ସେଇ ପଦ୍ମଫୁଲ ଧାରଣ କରିବି, ଏବଂ ସକାଳୁ ସେ ପଦ୍ମଫୁଲ ସତେଜ ହେଇଯାଇଥିଲା। ସେହି ସ୍ମୃତିରେ ବଡ଼ଛତା ମଠ ତରଫରୁ ଏହି ବେଶ କରାଯାଉଛି। ଏହି ବେଶରେ ମହାପ୍ରଭୁଙ୍କ ସାମ୍ନାରେ କ୍ଷୀରି ଏବଂ କାକରା ଭୋଗ କରାଯାଏ। କ୍ଷୀରିକି ସମୁଦ୍ର ଭାବରେ କଳ୍ପନା କରାଯାଏ, କାକରାକୁ ବାଡ଼ ହିସାବରେ କଳ୍ପନା କରାଯାଏ। ମହାପ୍ରଭୁଙ୍କର ଉଭୟ ସାଇଡ଼ରେ ଦୁଇଟି ହଂସ ରହନ୍ତି ବଡ଼ ଠାକୁରଙ୍କର।
ଯେଉଁ ପୋଖରିଆ ହେଇଥିବ, ସେ ପୋଖରିଆ ଭିତରେ ମାନେ ସମୁଦ୍ର ଏବଂ ମାନେ ଯେମିତି କହିପାରିବା ନଦୀ ସଦୃଶ କ୍ଷୀର ସମୁଦ୍ର, ସେଠି ହଂସ କେମିତି ଖେଳୁଥିବେ ଏବଂ ସେଠି ମହାପ୍ରଭୁଙ୍କର ଯେମିତି କରପଲ୍ଲବ କେଉଁ ଜାଗାରେ ଲାଗିଥିବ ଏବଂ ମହାପ୍ରଭୁଙ୍କର ଶ୍ରୀମୁଖରେ କିଭଳି ଭାବେ ପଦ୍ମ ବେଶ କରାଯାଇଥିବ, ନିଶ୍ଚିତ ସିଏ ଅନନ୍ୟ ଏବଂ ଅପୂର୍ବ।
ପରମହଂସ ଜଗନ୍ନାଥ ଜଗଜ୍ଜୀବନ ଲକ୍ଷ୍ମୀକାନ୍ତ ମହାପ୍ରଭୁଙ୍କର 24 ଅବତାରରୁ ଗୋଟିଏ ଅବତାର ହେଉଛି ହଂସ ଅବତାର ଏବଂ ମହାପ୍ରଭୁ ନିଜେ ହେଉଛନ୍ତି ପରମହଂସ ଅଗ୍ରଣୀ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଆଧିରେ ହଂସ ସଜ୍ଜିତ ହେଇଥାନ୍ତି ଏବଂ ମହାପ୍ରଭୁ ନିଜେ ପୂର୍ଣ୍ଣ ପଦ୍ମ ସଦୃଶ ପ୍ରସ୍ଫୁଟିତ ହେଇଥାନ୍ତି, ସାରା ଭକ୍ତମାନଙ୍କର ଦୁଃଖ ତାପକୁ ଆକର୍ଷଣ କରିନିଅନ୍ତି। ଏହି ଅନନ୍ୟ ବେଶରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ, ଚାରିଚକ୍ଷୁର ମିଳନ ହେଇଥାଏ। ଏବଂ ଏହି ବେଶ ସକାଳ ଯେହେତୁ ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ହେଇଥାଏ, ତେଣୁ ତା ପରଦିନ ବି ସକାଳେ ଭକ୍ତମାନେ ଏହି ବେଶକୁ ଦର୍ଶନ କରିବାକୁ ସୁଯୋଗ ଲାଭ
କରିଥାନ୍ତି। ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ବେଶ ରହିବ ସକାଳ?
ଏହି ବେଶ ପ୍ରାୟ ଅବକାଶ ପୂଜା ପର୍ଯ୍ୟନ୍ତ ରହିଥାଏ। ଭକ୍ତମାନଙ୍କୁ କିଛି ସମୟ ଦିଆ ହେଇଥାଏ। ସାହାଣ ମେଲା ସେହି ସମୟରେ ପାରମ୍ପରିକ ଭାବରେ ଅନୁଷ୍ଠିତ ହେଇଥାଏ।
ବଡ଼ସିଂହାର ଭୋଗରେ ଯେଉଁ କ୍ଷୀରି ଅମ୍ବାଲୁ ଭୋଗ କରାଯାଇଥାଏ, ଇଏ ବୋଧହୁଏ ମହାପ୍ରଭୁଙ୍କ ନିକଟରେ ସେଇ ଅନନ୍ୟ ପ୍ରସାଦ ଭୋଗ, ମହାପ୍ରଭୁଙ୍କ ମହାପ୍ରସାଦ ହୋଇଥାଏ।
ଏଇ ଯେଉଁ ଅନନ୍ୟ ମହାପ୍ରସାଦ ସକାଳୁ ଭକ୍ତମାନେ
କେବେ କ୍ଷୀରି ଲାଗିଥାଏ ମହାପ୍ରଭୁଙ୍କର?
ବର୍ଷକରେ ମହାପ୍ରଭୁଙ୍କର ଯେଉଁ ବିଶେଷ ବିଶେଷ ବେଶ ରହିଥାଏ, ଗଜ ଉଦାହରଣ ବେଶ ଆଗକୁ ଅଛି ଏବଂ ପଦ୍ମ ବେଶ ଅଛି। ଏ ବେଶରେ କ୍ଷୀରିର ବିଶେଷ ମହତ୍ତ୍ୱ ରହିଛି। କ୍ଷୀରି ଅମ୍ବାଲୁ ଭକ୍ତମାନେ ଦର୍ଶନ କରିକିରି କ୍ଷୀରି ଅମ୍ବାଲୁ ପ୍ରସାଦ ତାଙ୍କର ପିଲା ଛୁଆମାନଙ୍କ ପାଇଁକା ନେଇଯାଇଥାନ୍ତି ଏବଂ ଭକ୍ତମାନଙ୍କୁ ବିତରଣ କରିଥାନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ରତ୍ନ ସିଂହାସନ, ଇଏ ହେଉଛି କ୍ଷୀର ସମୁଦ୍ର ଭିତରେ ମହାପ୍ରଭୁ ଯେମିତି ରହି ଶୋଇଛନ୍ତି ଅନନ୍ତ ଶୟନରେ ଏବଂ ମୁଣ୍ଡ ଉପରେ ବଳଭଦ୍ର ଅଛନ୍ତି, ସେଇ ପ୍ରକାର ଭାବରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟତା, ଇଏ ଭକ୍ତବତ୍ସଳତାର ଅନନ୍ୟ ଉଦାହରଣ।
ନିଶ୍ଚିତ କ୍ଷୀର ସମୁଦ୍ର ର ଗୋଟେ ପରିବେଶ ସୃଷ୍ଟି ହେବ ଏବଂ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ। ଏବଂ ଗତ କିଛି ବର୍ଷ ଧରି ଚିନ୍ତାମଣି ଦାସ ନାମକ ଜଣେ ଭକ୍ତ ମଧ୍ୟ ହଜାର ହଜାର ସଂଖ୍ୟାରେ ପଦ୍ମଫୁଲ ଆଣି ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏବଂ ମହାପ୍ରଭୁ ସେଇ ପଦ୍ମ ଫୁଲରେ ମଧ୍ୟ ବିଭୂଷିତ ହେଉଛନ୍ତି। ତେଣୁ ଆମେ ନିଶ୍ଚିତ କହିପାରିବା, ପ୍ରାୟ ବିଳମ୍ବିତ ରାତ୍ରରେ ହିଁ ବଡ଼ସିଂହାର ବେଶ ଆଜି ଅନୁଷ୍ଠିତ ହେବ। ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଏବଂ ଚନ୍ଦନ ଲାଗି, ତାପରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମ ବେଶରେ ବିଭୂଷିତ ହେବେ ଏବଂ ବଡ଼ସିଂହାର ଭୋଗରେ ମହାପ୍ରଭୁଙ୍କୁ କ୍ଷୀରି ଅମ୍ବାଲୁ ଲାଗିବ ଏବଂ ସକାଳ ସମୟରେ ମଙ୍ଗଳ ଆଳତୀ ସମୟରେ ମହାପ୍ରଭୁଙ୍କର ସେଇ ଅନନ୍ୟ ଦୁର୍ଲଭ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇବେ ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।